ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ପାରାକ୍ୱେଟ୍ ବ୍ୟବହାର ପାଇଁ ଆବଶ୍ୟକ ପରାମର୍ଶ ଚିଠି। 1400 କୋଟିରୁ ଉର୍ଦ୍ଧ୍ୱ କୃଷି ଯନ୍ତ୍ରପାତି ବିକ୍ରି। ଦେଶରେ ଚାଉଳ ଉତ୍ପାଦନ କମିବ, ରାସନ କାର୍ଡଧାରୀଙ୍କ ପାଇଁ କଡ଼ା ଚେତାବନୀ। 9 ତାରିଖ ଯାଏଁ ରାଜ୍ୟରେ ରହିବ ଘନ କୁହୁଡ଼ି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ପାରାକ୍ୱେଟ୍ ତୃଣନାଶକ ଔଷଧ କିଣିବା ପାଇଁ କୃଷି ବିଶେଷଜ୍ଞଙ୍କ ଲିଖିତ ପରାମର୍ଶ ଚିଠା ଦରକାର ବୋଲି ରାଜ୍ୟ ପ୍ରମୁଖ କୃଷି ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି। ସେ କହିଛନ୍ତି, କୃଷି ଓ କୃଷି ସହ ଅନୁବନ୍ଧିତ କ୍ଷେତ୍ର ସମେତ ବୈଜ୍ଞାନିକ ଏବଂ ଓୟୁଏଟି ଭଳି ଶାଖାରୁ ଏହି କୀଟନାଶକ କିଣିବା ପାଇଁ ଲିଖିତ ପରାମର୍ଶ ଚିଠା ଆବଶ୍ୟକ। ପରିବେଶ, କୃଷି ଓ ଲୋକମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ପାରାକ୍ୱେଟ୍ର ବ୍ୟବହାର ଉପରେ କଟକଣା ଜାରି କରିଛନ୍ତି। ପାରାକ୍ୱେଟ୍ର ବ୍ୟବହାର ସମ୍ବନ୍ଧୀୟ ଆବଶ୍ୟକୀୟ ତଥ୍ୟକୁ ନେଇ ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିବେ ବୋଲି ଶ୍ରୀ ପାଢ଼ୀ କହିଛନ୍ତି। କୃଷି କ୍ଷେତ୍ରରେ କୀଟନାଶକ ବ୍ୟବହାର ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯିବ। ରାଜ୍ୟରେ 2022-23 ବର୍ଷରେ ସମୁଦାୟ 800 କୋଟି ଟଙ୍କାର କୃଷି ଯନ୍ତ୍ରପାତି ବାବଦ 296 କୋଟି ଟଙ୍କାରୁ ଅଧିକ ରିହାତି ପ୍ରଦାନ କରାଯାଇଥିଲା। 2023-24 ବର୍ଷରେ ଚାଷୀମାନଙ୍କ ଦ୍ୱାରା ଅଗ୍ରିମ ବୁକିଂ ଏବଂ ପରମିଟ୍ ପ୍ରଦାନ ଦୃଷ୍ଟିରୁ 1400 କୋଟି ଟଙ୍କାର କୃଷି ଯନ୍ତ୍ରପାତି ବିକ୍ରି ଓ ରିହାତି ରାଶି 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବାର ଆଶା ରହିଛି ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ମନ୍ତ୍ରୀ କହିଛନ୍ତି, କୃଷି କ୍ଷେତ୍ରରେ ଉତ୍ପାଦକତା ବୃଦ୍ଧି, ଖାଦ୍ୟଶସ୍ୟ ଉପଲବ୍ଧତାକୁ ବଢ଼ାଇବା ସହିତ କୃଷି ଶ୍ରମିକ ହ୍ରାସ ସମସ୍ୟାର ଦୂରୀକରଣ ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷି ଯାନ୍ତ୍ରିକୀକରଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। 2022-23 ବର୍ଷରେ 4ଟି ଆଞ୍ଚଳିକ କୃଷି ମେଳା ସମେତ 26ଟି ଜିଲ୍ଲାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାର ଦେଶର ଅର୍ଥନୀତିର ପ୍ରଥମ ଅଗ୍ରିମ ଆକଳନ ଜାରି କରିଛନ୍ତି। ଏଥିରେ କିଛି ଚିନ୍ତାଜନକ ତଥ୍ୟ ରହିଛି। ତାହା ହେଉଛି, 2022-23 ଆର୍ଥିକ ବର୍ଷରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ଏବଂ ଚାଉଳ ଉତ୍ପାଦନ କମିବ। 2022-23ରେ କୃଷି କ୍ଷେତ୍ର 4% ହାରରେ ଆଗକୁ ବଢ଼ିଥିଲା, କିନ୍ତୁ 2023-24ରେ ଏହି କ୍ଷେତ୍ରରେ ଅଭିବୃଦ୍ଧି 1.8%କୁ ଖସିଯିବ। ଗତ 4 ବର୍ଷ ଭିତରେ କୃଷି କ୍ଷେତ୍ର ଏଭଳି ସ୍ତରକୁ କେବେ ଖସିନଥିଲା। ଜଳବାୟୁରେ ଏଲନିନୋ ପ୍ରଭାବ ରହିଥିବାରୁ କୃଷି ଉତ୍ପାଦନ କମ୍ ହେବା ଆଶଙ୍କା କରାଯାଉଛି। ସେହିପରି ଚାଉଳ ଉତ୍ପାଦନରେ 5.4% ହ୍ରାସ ଘଟିବ ବୋଲି ଆକଳନ କରାଯାଇଛି। ଜାତୀୟ ପରିସଂଖ୍ୟନ କାର୍ଯ୍ୟାଳୟ ରିପୋର୍ଟ ଅନୁସାରେ 2023-24ରେ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି 7.3% ରହିବ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ଏମାନଙ୍କୁ ଆଉ ମିଳିବନି ମାଗଣା ରାସନ। ଅଯୋଗ୍ୟ ସତ୍ତ୍ୱେ ଗହମ ଏବଂ ଚାଉଳର ଲାଭ ନେଉଥିବା ଲୋକଙ୍କୁ ସରକାର ବର୍ତ୍ତମାନ ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି। ଏଭଳି ଅଯୋଗ୍ୟ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। କାରଣ ସେମାନଙ୍କ ରାସନ କାର୍ଡ ସରେଣ୍ଡର କରିବା ପାଇଁ ଏକ ଆବେଦନ କରାଯାଇଥିଲା, ଯାହାର ଶେଷ ତାରିଖ ମଧ୍ୟ ପାସ୍ ହୋଇଯାଇଛି। ତଥାପି ଅନେକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ କିନ୍ତୁ ରାସନ କାର୍ଡ ଦାଖଲ କରିନାହାନ୍ତି। ଯଦି ଆପଣ ମଧ୍ୟ 2023 ଡିସେମ୍ବର 31 ସୁଦ୍ଧା ଆପଣଙ୍କ ରାସନ କାର୍ଡ ସରେଣ୍ଡର କରିନାହାନ୍ତି, ତେବେ ଜୋରିମାନା ଦେବାକୁ ପଡ଼ିପାରେ। ରାଜ୍ୟରେ ଶୀତର ପ୍ରକୋପ କମ୍ ରହିଥିବା ବେଳେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି, ଯାହା ଜନଜୀବନକୁ ପ୍ରଭାବିତ କରୁଛି। ଆସନ୍ତା 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜାନୁଆରୀ 7 ତାରିଖ ଓ 8 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କଟକ ଓ ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଯିବ। ଶନିବାର ଉଦୟଗିରିରେ ରାତି ତାପମାତ୍ରା 6.5 ଡିଗ୍ରୀ, କୋରାପୁଟ ଓ ସେମିଳିଗୁଡ଼ାରେ 8 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 8.5 ଡିଗ୍ରୀ, ଫୁଲବାଣୀରେ 9, କିରେଇରେ 11.5 ଡିଗ୍ରୀ ଓ କେନ୍ଦୁଝରରେ 11.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।